ଦଳା ଚକଟା ସମୟର ଦୃଶ୍ୟ, ଯେତେବେଳେ ଅଘଟଣ ଘଟିଥିଲା। ଦେଖନ୍ତୁ, ପଡ଼ିଗଲେ ଯେତେବେଳେ ବାସନ୍ତୀ ସାହୁ, କେଉଁଭଳି ଭାବରେ ଲୋକ ତାଙ୍କ ଉପରେ ଚଢ଼ି ଯାଉଛନ୍ତି। କେହି ଗୋଟେ ସମୟ ବି କ୍ଷଣ ବି ଅପେକ୍ଷା କରିବା ପାଇଁ ନାରାଜ କି ଲୋକଟି ପଡ଼ିଗଲା, ଆମେ ତାକୁ ଉଠେଇ ଦେବା କି କ'ଣ କରିବା। କୌଣସି ପୋଲିସ ଅଧିକାରୀ ସ୍ଥାନରେ ଉପସ୍ଥିତ ନାହାନ୍ତି। ଦେଖନ୍ତୁ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ଦଳା ଚକଟା ହେଉଛି। ସେଇ ଦଳା ଚକଟା ସମୟର ଦୃଶ୍ୟ ଯାହାକି କଏଦ ହେଇଛି ମୋବାଇଲ କ୍ୟାମେରାରେ ଏବଂ ସାମ୍ନା ଆମର ହସ୍ତଗତ ହେଇଛି ସେ ଏକ୍ସକ୍ଲୁସିଭ ଭିଜୁଆଲ। ଯେତେବେଳେ ଆଜି 3 ଜଣ ଭକ୍ତଙ୍କର ଜୀବନ ଯାଇଛି, ଇଏ ଜୀବନ ଗଲା ପରେ ପରିସ୍ଥିତି ଉପୁଜିଛି ଏବଂ ପ୍ରଶ୍ନ ଉଠୁଛି କ୍ରାଉଡ ମ୍ୟାନେଜମେଣ୍ଟକୁ ନେଇ। ଦେଖନ୍ତୁ, ଇଏ ହେଉଛି ସେ ସମୟର ଦୃଶ୍ୟ, ଯେଉଁ ତିନି ଥିଲେ ବାସନ୍ତୀ ସାହୁ, ପ୍ରେମକାନ୍ତ ମହାନ୍ତି ଏବଂ ଆଉ ଜଣେ ମଧ୍ୟ ଭକ୍ତ ରହିଛନ୍ତି ଯାହାଙ୍କର ମୃତ୍ୟୁ ହୋଇଛି ଆଜି, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ, କେଉଁ ପରିସ୍ଥିତିରେ ଦେଖନ୍ତୁ ଦଳା ଚକଟା ହେଲା, ସେ ଶ୍ୱାସରୁଦ୍ଧ ହେଲେ, ତଳେ ପଡ଼ିଗଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କେହି ଉଠାଇବା ପାଇଁ ବି ନାହାନ୍ତି, ଓଲଟା ତାଙ୍କ ଉପରେ ଚଢ଼ି ଦର୍ଶନ କରିବାକୁ ଚାଲି ଯାଉଛନ୍ତି। ଇଏ ହେଉଛି ଆମ ବ୍ୟବସ୍ଥା। ଏମିତି ହିଁ ବ୍ୟବସ୍ଥା କରାଯାଇଥିଲା ଚଳିତ ରଥଯାତ୍ରାରେ। ଏ ବ୍ୟବସ୍ଥାକୁ ନେଇ ତ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। କୁଆଡ଼େ ଗଲା ସେ ଏଆଇ କ୍ୟାମେରା? କୁଆଡ଼େ ଗଲା କ୍ରାଉଡ ମ୍ୟାନେଜମେଣ୍ଟ ଇନଚାର୍ଜର? କୁଆଡ଼େ ଗଲେ? ସଂଖ୍ୟା ମାନେ ଯଦି ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଥାଇକି ବି ଭକ୍ତଙ୍କର ଏ ଅବସ୍ଥା ହେଉଛି, ତାହେଲେ ସେ 200 ପ୍ଲାଟୁନ ପୋଲିସ ଫୋର୍ସର କ'ଣ ରହିଛି ମୂଲ୍ୟ? କାହା ପାଇଁ ରଖାଯାଇଥିଲା? ଯଦି ଭକ୍ତଙ୍କୁ ସୁରକ୍ଷା ଦିଆଯାଇପାରୁନି, ଭକ୍ତ ଶୃଙ୍ଖଳିତ ଦର୍ଶନଟିଏ କରିପାରୁନି, ଦର୍ଶନ କରିବାକୁ ଆସି ତାର ଜୀବନ ଯାଉଛି, ତାହେଲେ ଏ ବ୍ୟବସ୍ଥା କାହା ପାଇଁ? ଏ ପ୍ରଶ୍ନ ଉଠୁଛି। ହେଉଛି ସେଇ ସମୟର ଦୃଶ୍ୟ, ଦଳା ଚକଟା ସମୟର ଦୃଶ୍ୟ, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖର ଦୃଶ୍ୟ। ଯେଉଁ ଚାରମାଳ ପଡ଼ି ରହିଛି, ସେ ଚାରମାଳକୁ ତ ବ୍ୟାରିକେଡ୍ ଭିତରେ ବି ରଖାଯାଇ ପାରିଥାନ୍ତା। ଯେହେତୁ ବ୍ୟାରିକେଡ୍ ବାହାରେ ରଖାଗଲା, ଜାଗା ସଂକୀର୍ଣ୍ଣ ରହିଛି, ଭକ୍ତ ତାପରେ ଚଢ଼ିଲେ, ଦର୍ଶନ କଲେ, ଗୋଡ଼ ଖସିଲା, ପଡ଼ିଲେ, ଦଳା ଚକଟା ପରିସ୍ଥିତି ହେଲା। କିନ୍ତୁ ଦୁଃଖର ବିଷୟ ଅଛି, ଏଇ ଘଟଣା ପରେ ବି ଏଇ କ୍ରାଉଡକୁ ମ୍ୟାନେଜ କରିବା ପାଇଁ କେହି ନଥିଲେ। ବାରମ୍ବାର ଘଟଣା ପ୍ରସାରଣ ପରେ ପୋଲିସ ପ୍ରଶାସନ
ଠିଆ ହେଇକି ରୁହନ୍ତୁ ନାହିଁ, ଫଟୋ ଉଠାନ୍ତୁ ନାହିଁ, ଭିଡିଓ ବନାନ୍ତୁ ନାହିଁ। ରଥ ସାମ୍ନା ଖାଲି କରିକି ରଖନ୍ତୁ। ଯାହାର ଦର୍ଶନ ସରିଲା ପଳେଇ ଆସନ୍ତୁ। ଚାରମାଳ ଉପରେ ଯୋଉ ଭକ୍ତମାନେ ଠିଆ ହେଇଛନ୍ତି, ଧ୍ୟାନ ଦିଅନ୍ତୁ ଭାଇମାନେ, ଓହ୍ଲେଇ ଯାଆନ୍ତୁ ଚାରମାଳ ଉପରେ। ଚାରମାଳ ଏକ ପବିତ୍ର ଜିନିଷ। ସେ ମହାପ୍ରଭୁ ସେଇ ଚାରମାଳ ଦେଇକି ରଥର ତଳକୁ ଆସୁଥାନ୍ତି। ସେଥିପାଇଁ ଆପଣ ଜୋତା କିମ୍ବା ନିଜେ ତା ଉପରେ ଠିଆ ହୁଅନ୍ତୁ ନାହିଁ। ଯୋଉ ଭକ୍ତମାନେ ଚାରମାଳ ଉପରେ ଠିଆ ହେଇ ଫଟୋ ଉଠାଉଛନ୍ତି, ଭିଡିଓ ବନାଉଛନ୍ତି, ଦୟାକରି ଭାଇମାନେ ଚାରମାଳ ଉପରେ ଓହ୍ଲେଇ ଆସନ୍ତୁ। ଚାରମାଳ ଉପରେ ଯୋଉ ଭକ୍ତଗଣ ଠିଆ ହେଇଛନ୍ତି, ଦୟାକରି ତଳକୁ ଓହ୍ଲେଇ ଆସନ୍ତୁ। ଚାରମାଳ ଉପରେ ଯୋଉ ଭକ୍ତଗଣ ଠିଆ ହେଇକି ଫଟୋ ଉଠାଉଛନ୍ତି, ସେ ଧଳା ସାର୍ଟ ଗଞ୍ଜି ଭାଇ, ଧଳା ଗଞ୍ଜି ଭାଇ ତଳକୁ ପଳେଇ ଆସ।
ଜୟ ଜଗନ୍ନାଥ।
ମୁଣ୍ଡରେ ଯୋଉ ଚଷମା ଲଗେଇଛ ଭାଇ, ଟିକେ ତଳକୁ ପଳେଇ ଆସନ୍ତୁ ଚାରମାଳରୁ।
ବର୍ତ୍ତମାନ ମହାପ୍ରଭୁଙ୍କର ତିନି ରଥରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଅଛି।
ଦର୍ଶନ କୌଣସି ଜାଗାରେ ଠିଆ ହୁଅନ୍ତୁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।